ଗୁଜରାଟ ଅଧମ ନୀଳ ଚତୁରେ ଲାଜ ମାଡ଼ ନିଜକୁ ଖୋଦିତ ରାମକୁ ତପନ ଶୁଣି କଠୋର ବାଣୀ। କ୍ରୋଧେ ଘଷି କାଢି ପକି ମୋ ସୀତାକୁ ଆଜି ପକାଇବି। ଶୁଣ ସୀତା କୁଳ, ଆଜି ମୋର ଅପମାନ ସ୍ରୋତ କାଟିବି ଧରି କଠିନ କୃପାଣ। ନ ତୁ ବାମ କଥା ରଖି କୁହ ମୋର ବସତି ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପ୍ରଭୁ ରାବଣ ସମଜ ମାଳସ ପ୍ରଭୁ ଜଗାନ ହରେ କର ସମସ୍ତି ଭୁଜ ଗଣି ମୋର ହେଉ ଲଗ୍ନ କିମ୍ବା ବଡ଼ ତୋର ସିଧାର ରାବଣର କହ ନାହିଁ ସୀତା ସତେ। କହନ୍ତି ରାମ ହଁ ଦୁଃଖ ମୁଁ ଝଟତି ଘର ଦୂର ପରିଚନ୍ଦ୍ର ହାସ ଶିବର ଏ ହଙ୍କୁ ମତେ କ୍ଷଣି ପାରି କର। ସେହି ଦଳ ଚନ୍ଦ୍ର ରୟନୀ ସମତମ ଧାର କଣ୍ଠି ପଡ଼ି ଦୁଃଖ ରାଶି କରୁରି ମୋ ଘର। ଏହି ବାଣୀ ଶୁଣି ରାବଣ ଧାଇଁ ମରିବାକୁ ମନ୍ଦ ଧରି ପ୍ରବୋଧନ୍ତି ପ୍ରେମ ବାକ୍ୟ ତାକୁ। ତଗଡ଼ ଖାଇ ସକଳ ରାକ୍ଷସ ଖର ଜାନକୀଙ୍କୁ ଭୟ ଦେଖା ସତର ମାସକ ଭିତରେ ଯିବେ ନ ମାନି ବଚନ ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରି ଗଲା ଦଶ ଶିରତ ରଖିଲି ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଧରାକି ଦିଅଣ କ୍ଷଣ। ତ୍ରିଜଟା ରାବଣ ରାମ ସହିତ ରାମଚନ୍ଦ୍ର ଭକ୍ତି ସଦା ଥାଇ ସମସ୍ତଙ୍କୁ ରଖାଏ ସେ କହି ସପନ ସୀତାଙ୍କର ଭୀତ ସଦା ଲୋଡ଼ି ତାର ମନ। ତ୍ରିଜଟା ବାଚ ସପନରେ ଦେଖିଲି ମୋ ବାନର କଦଳ ଲଙ୍କା ପଡ଼ି ନାଶିଲି ରାକ୍ଷସୀ କପଳ ଘର ବରି ଚଢ଼ି ନଗ୍ନ ବେଶୀ ଶିର ମୁଣ୍ଡିତ ମୁଣ୍ଡ ଚଳ ଛିନ୍ନ ମାଂସ କର ହେମନ୍ତ ଦକ୍ଷିଣ ଦିଗେ ଚଢ଼ ଅସୁର ବିଭୀଷଣ ରାଜକରେ ଲଙ୍କା ପରିଚର ଶ୍ରୀରାମଙ୍କ ଯଶ ଦେଖି ପୂର୍ଣ୍ଣ ଲଙ୍କାପୁର ସୀତାକୁ ରାଖି ପ୍ରଭୁ ରଘୁବୀର ବିଚାରି ସପନ ମୋହନ ଅନ୍ତରେ ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସବୁ କସରି ଡରି ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ଗଲେ ଜଗି ତଗି ସୀତା ବିଚାରନ୍ତି ମଣି। ମାସ ବେଦି ଗଲେ ପ୍ରଥମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ କହନ୍ତି ବୈଦେହୀ। ହେ ମାତା ବିପଦେ ମୋର ସଖୀ ହେଲୁ ତୁହି ସଖୀ ହେଲୁ ତୁହି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ ରାମ ଦୁର୍ବାଦନ ଶ୍ୟାମ।
କେମନ୍ତେ ତେଜିବି ଦେହ କରତା ଯତନ କରତା ଯତନ। ସଖୀ ନୁହେଁ ଦୁଃଖ ହୁତାସନ ଦୁଃଖ ହୁତାସନ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ ପ୍ରବାହ ସୁଦଶରଥ ଅଜର ବିହାରୀ।
ହଣ ମଙ୍ଗା ଠର ମାସ ଚେତାଶୀଳତନ ପାଇଁ ହଣ ଲଗାଇ ଦିଅ ମା ହଣ। ମୋର ପ୍ରୀତି ସତ୍ୟ ବି ପରମା ବିଚାରୀ ଶ୍ରବଣ ଶୁଣଇ ବାଣୀ ସଖୀ ମନ ପାରି। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତ୍ତରେ ପ୍ରଭୁଙ୍କ ଯଶ ପ୍ରତାପ କହି ବାରେ ବାରେ। ରାତ୍ରି ଅନଳକା ହୁମାଣି ସୁନ୍ଦରୀ ଏ ଦେଖ ପୁରୀ ଚଢ଼ି ଗଲା ସେ ଅଶ୍ଵେ।
ସୀତା ବିଚାରନ୍ତି ବିହିଲା ସିନା ବାହୁ ଅଗ୍ନି ନମିଳଇ ନୋହି ଦୁଃଖ ଉପସ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ବିନା ହିରସା ତଳେ। ଚନ୍ଦ୍ର ତ ନଳ ସମ ହୋଇ ପ୍ରତିମର ଅଭାଗିନୀ ଜାଣି ନ ତେଜ ଅଗ୍ନି ଧାର। ବେଗ ସତମ ବିନୟ ଶୁଣ ତର ଦୁଃଖ ହରି ତୋର ନାମ ସାର୍ଥକ କର। ନୂତନ ପଲ୍ଲବ ତଳ ଲାଗେ ଅଗ୍ନି ସମ ସେ ଅଗ୍ନି ଦିଅ ଜାଳେ ଈଶ୍ୱରୀ ନମ। ସୀତାଙ୍କୁ ନିରେଖି ରାମ ବିରହୀ କାତର କଳ୍ପ ସେ ସମୟ ମଣି କବି ବୀର ବିଚାରି କ୍ରୋଧ ହୋଇ କପିର ମହତେ ପକାଇ ଦେଲା ଭୂତଳେ। ଅଶୋକ ଅଗ୍ନି କଣିକା ମିଶିଲା ନେଲେ ସୀତା କର ତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେଖିଲି ମୁଦ୍ରିକା ସେ ଅତି ମନୋହର, ରାମ ନାମ କାରୁଣ ଦୁଃଖ ତାପ ହର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଚକିତ ଯେ ମୁଦ୍ରିକା ଚିହ୍ନି ସହତେ ସରି ହର୍ଷ ବିଷାଦ ଉଠିଲେ ସେ କରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କେହି ଜିଣିବ ରଘୁନାଥ ଏକ ଯଶୋଦା ମାୟାର ମୁଦ୍ରିକା କି ଗଢ଼ି ପାରେ କଦା। ଏ ବନ୍ଦେ କରନ୍ତେ ସତୀ ବହୁତ ବିଚାର କାଳି କବି ଭାଷଇ ବଚନ ମଧୁର ବଖାଣଇ ରାମଚନ୍ଦ୍ର ଯଶ ଗୁଣ। ଶୁଣି ସୀତା କ୍ରୋଧ ଦୁଃଖ ବଢ଼ାଇ ମୋହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ ଆଦ୍ୟ ପ୍ରାନ୍ତ କଥା କବି ଗାଇ ମୃଦୁସ୍ୱରେ। କହନ୍ତି ଜାନକୀ ଭାଇ କନ ରସାୟନ ଏ ବାଣୀ ଯେ ଭାଷଣ ପ୍ରକଟ କୃଷ୍ଣ। ତହୁ ହନୁମାନ ପ୍ରବେଶିଲା ସତୀ ପାଶେ ବୋଲି ବସିଲି ଜାନକୀ ହୃଦୟ ସଙ୍କାଶେ। କହେ କବି ମାତା ମୋହି ଶ୍ରୀରାମଙ୍କ ଦୂତ, ରାମଙ୍କ ଶବ୍ଦ ମାତା କହୁଛି ମୋ ସତ। ଏ ମୁଦ୍ରିକା ମାତା ମୋହି ଆଣିଛି ଯତନେ ତୁମ୍ଭ ପାଇଁ ଦେଲେ ପ୍ରଭୁ ସଙ୍ଗୀତ ସୈନ। କହୁଛନ୍ତି ଜାନକୀ ନର ବାନର କି ପ୍ରୀତି ତହ ସବୁ କଥା ଖୋଳି ବର୍ଣ୍ଣଇ ମାରୁତି। କବି ବୀରମଣି ଅତି ପ୍ରେମୀ ଶୁଣି ମନେ ଉପଜିବେ ଶ୍ୱାସ। ବୁଝିଲେ ସତୀ କାବ୍ୟ ମନ କାଟେ ଦୟାନିଧିଙ୍କର ଦାସ। ରାମଚନ୍ଦ୍ର କି।